ରାମ ଏବେ ତାଙ୍କ ଅସଲ ଜାଗାରେ ଅଛନ୍ତି। ମୁଁ ତତେ କହିଥିଲି ନା, ରାମ ଚିକି ପାଖକୁ ଫେରିବେ ତତେ ପରା କରିକି, ଆଉ ସେଇଆ ହିଁ ହେଲା। କାହିଁକି ନା ଦେବୀ ମାଙ୍କ ଇଚ୍ଛା ଆଗରେ ତୁ ବି କିଛି ନୁହଁ, ମନେ ରଖ। ରାମ ଏଇଠି ରହିବେ ଚିକି ପାଖରେ, କେହି ବି ତାଙ୍କୁ ଏଠୁ ନେଇପାରିବେନି।
ଆଚ୍ଛା, ତମେ ଡିସାଇଡ୍ କରିବ ଏ କଥା?
ହେଲେ ମୁଁ ତ ଡିସାଇଡ୍ କରିପାରିବି ମୋ ପୁଅ କୋଉଠି ରହିବ। ହଁ।
ହେ ଦେବୀ ମା, ଅପା, ତମକୁ କେତେ ଥର କହିଛି ରାମ ଉପରେ ଅଧିକାର ସାବ୍ୟସ୍ତ କରନି, କାହିଁକି ନା ରାମ ତମର।
ମୁହଁ ସମ୍ଭାଳି କଥା ହୁଅ ମାଧବୀ, ନହେଲେ ତମ ଜିଭକୁ ଟାଣି ଆଣିବି। ଆଉ ତୁ ଚୁପଚାପ ତୋ ରୁମକୁ ଯା। ମୋ ପୁଅ କୋଉଠି ରହିବ, କଣ କରିବ, ସେ କଥା ମୁଁ ଡିସାଇଡ୍ କରିବି, ବୁଝିପାରିଲୁ?
ଆଣ୍ଟି ଦେଖ, ତମେ ନା ଏମିତି ଅନ୍ନେସେସରି।
ସୁଗନ୍ଧା ମ୍ୟାଡାମ କଣ କହିଲେ ଶୁଭିଲାନି? ରାମ ଏବେ ତାଙ୍କ ଅସଲ ଜାଗାରେ ଅଛନ୍ତି। ମୁଁ ତତେ କହିଥିଲି ନା, ରାମ ଚିକି ପାଖକୁ ଫେରିବେ ତତେ ପରା କରିକି, ଆଉ ସେଇଆ ହିଁ ହେଲା। କାହିଁକି ନା ଦେବୀ ମାଙ୍କ ଇଚ୍ଛା ଆଗରେ ତୁ ବି କିଛି ନୁହଁ, ମନେ ରଖ।
ସିଆ, ପାଟିତୁଣ୍ଡ ନକରି ଯା, ଶୋଇପଡ଼ି ଯା।
ହଁ, ଭାଇ ଠିକ କହିଛନ୍ତି। ସିଆ, ଯା ଶୋଇପଡ଼, ନହେଲେ ଏଠି ମହାଭାରତ ହେଇଯିବ ଚମତ୍କାର ଭାବରେ। କାହିଁକିନା ତୁ ଭଲ ଭାବରେ ଜାଣିଛୁ ନାରୀ ଶକ୍ତି କେତେ ପାୱାରଫୁଲ। ହେଲେ ମୁଁ ଅବଶ୍ୟ ବୁଝୁଛି ତୁ ବି ଜଣେ ନାରୀ, ହେଲେ କ'ଣ ହବ, ସେପଟ ନାରୀ ମଣ୍ଡଳୀ ତୋ ଠାରୁ ଅଧିକ ପାୱାରଫୁଲ ଅଛନ୍ତି ନା ଚମତ୍କାର ଭାବରେ। ତେଣୁ କଥା ମାନେ ଯା, ଆରାମରେ ଚମତ୍କାର ଭାବରେ ଶୋଇପଡ଼ିବୁ। ଆରେ ଯାଉନୁ।
ତମମାନଙ୍କୁ ନା ଆଜିର ଏ ଗେମ୍ ବହୁତ ମହଙ୍ଗା ପଡ଼ିବ, ମାଇଣ୍ଡ ଇଟ୍।
ଆଉ ମାଧବୀ, ତମେ କାହିଁ ଚମତ୍କାର ଭାବରେ ଠିଆ ହେଲ? ତମେ ବି ଯାଅ।
ମା, ଶୁଣିଲ, ଆମେ କିଛି ଗୋଟେ ବିଜନେସ୍ କଲେ ହବନି? ବଡ଼ ବିଜନେସ୍।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।